ଇମ୍ପ୍ରେସ୍ କରୁଛି ହୁଣ୍ଡାଇ ଭେନ୍ୟୁ। ହୁଣ୍ଡାଇ ଭେନ୍ୟୁରେ ମିଳିବ କ୍ରେଟା ଭଳି ଫିଚର। ନୂଆ ଭେନ୍ୟୁରେ ରହିଛି 1.5 ଲିଟର ଡିଜେଲ ଇଞ୍ଜିନ୍। ଲୋକଙ୍କର ଭିନ୍ନ ଭିନ୍ନ ସଉକ ରହିଥାଏ। କିଛି ଲୋକଙ୍କର କାର୍ କିଣିବା ଓ ନୂଆ ମଡେଲର କାର୍ ଚଲାଇବା ସଉକ ମଧ୍ୟ ରହିଛି। ତେବେ ବ୍ୟବସାୟୀମାନେ ଗ୍ରାହକଙ୍କର ସଉକ ଓ ଆବଶ୍ୟକତାକୁ ନଜରରେ ରଖି ଭିନ୍ନ ଭିନ୍ନ ଯାନ ପ୍ରସ୍ତୁତ କରୁଛନ୍ତି। କାହାର ଫିଚର ଭଲ ଥାଏ ତ କାହାର ଡିଜାଇନ୍ ଗ୍ରାହକକୁ ଆକୃଷ୍ଟ କରିଥାଏ। ଏବେ ମାର୍କେଟରେ ରାଜ କରୁଛି ହୁଣ୍ଡାଇ ଭେନ୍ୟୁ। ନିଜର ଖାସ୍ ଡିଜାଇନ୍ ପାଇଁ ଗ୍ରାହକଙ୍କୁ ଇମ୍ପ୍ରେସ୍ କରିଥାଏ ହୁଣ୍ଡାଇ ଭେନ୍ୟୁ। ଗ୍ରାହକଙ୍କର ଆବଶ୍ୟକତାକୁ ଧ୍ୟାନରେ ରଖି କମ୍ପାନୀ ଏଥିରେ ଏବେ MY 23 update କରିଛି। ହୁଣ୍ଡାଇ ନିଜ ଭେନ୍ୟୁ ଏସ୍ୟୁଭିର ଡିଜେଲ ଭର୍ସନ କିଛି ମେକାନିକାଲ ପରିବର୍ତ୍ତନ କରିଛି, ଯାହାଦ୍ୱାରା ଏହି ଇଞ୍ଜିନ୍ ଏବେ ହୁଣ୍ଡାଇ କ୍ରେଟା ଭଳି ପାୱାରଫୁଲ୍ ହୋଇଛି। କେବଳ ଏତିକି ନୁହଁ, ଏଥିରେ ଏବେ କିଛି ନୂଆ ଫିଚର୍ସ ବି ଯୋଡ଼ାଯାଇଛି ଏବଂ ପରିବର୍ତ୍ତନ ସହିତ ଦାମ ମଧ୍ୟ ସାମାନ୍ୟ ଅଧିକ ରହିଛି। ନୂଆ ଭେନ୍ୟୁ ଏବେ 6.78 ଲକ୍ଷ ଟଙ୍କାରୁ 13.11 ଲକ୍ଷ ଟଙ୍କା ଦାମରେ ଉପଲବ୍ଧ ହେଉଛି। ନୂଆ ଭେନ୍ୟୁରେ 1.5 ଲିଟର ଡିଜେଲ ଇଞ୍ଜିନ୍ ଦିଆଯାଇଛି, ଯାହାର ବର୍ତ୍ତମାନର କ୍ରେଟାକୁ ବି ପାୱାର ଦେଉଛି। କିନ୍ତୁ କ୍ରେଟାରେ ଲାଗିଥିବା ଡିଜେଲ ଇଞ୍ଜିନ୍ ଯେଉଁଠୁ ଏକ ଅଟୋମେଟିକ୍ ଟ୍ରାନ୍ସମିଶନ ମିଳୁଛି, ସେଠାରେ ନୂଆ ଭେନ୍ୟୁ କେବଳ 6 ସ୍ପିଡ୍ ମାନୁଆଲ ସହିତ ଆସିଥାଏ। ଡିଜେଲ ଇଞ୍ଜିନ୍ର ଆଉଟପୁଟ୍ ଏବେ 16 PS ଏବଂ 10 NM ବଢ଼ିଯାଇଛି। ଭେନ୍ୟୁ ମଧ୍ୟରେ ଦୁଇଟି ପେଟ୍ରୋଲ ଇଞ୍ଜିନ୍ ସହ ଆସିଛି। ଗୋଟିଏ 1.2 ଲିଟର ୟୁନିଟ୍, ଯେଉଁଥିରେ 83 PS ଏବଂ 114 NM output, 5 speed manual ରହିଛି ଏବଂ ଅନ୍ୟଟିରେ 1.0 ଲିଟର ଟର୍ବୋ ରହିଛି, ଯାହା 120 PS ଏବଂ 172 NM, 6 speed item କିମ୍ବା 7 ସ୍ପିଡ୍ ସହ ଆସିଥାଏ। ହୁଣ୍ଡାଇ ଭେନ୍ୟୁରେ ଆପଣଙ୍କୁ ଏବେ ବହୁତ ଖାସ୍ ସେଫ୍ଟି ଫିଚର୍ସ ମିଳୁଛି। ସେଫ୍ଟି ଫିଚର୍ସରେ vehicle stability control, hill assist control, parking sensor ଏବଂ camera tyre pressure monitoring system ସାମିଲ ରହିଛି। Bureau report, rising Odisha.